ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସୂଚନା। ଉଭୟ ଯୋଜନା ପାଇଁ ଚାଲିଛି ପ୍ରସ୍ତୁତି। ଏନ୍ଏଫ୍ଏସ୍ଆଇ କାର୍ଡ ପାଇଁ ଡାଟା ଯୋଗାଇବ eKYC। ଉଭୟ ଯୋଜନାରେ ସାମିଲ ହେବେ 1 କୋଟି ପରିବାର। ବିଜେଡି ପଦଯାତ୍ରାରେ ବିଜେପି ସରକାରକୁ ନବୀନଙ୍କ ନିଶାନା। ମିଛ କହି ବିଜେପି ରାଜ୍ୟରେ କ୍ଷମତାକୁ ଆସିଛି ବୋଲି କହିଲେ ନବୀନ। ବିଏସ୍କେୱାଇ ସମେତ ଅନେକ ଯୋଜନାର ବଦଳାଇଛନ୍ତି ନାଁ। ବିଜେପିର କାଉଣ୍ଟର ଆଟାକ୍। କହୁଛନ୍ତି 100 ଦିନର ସରକାରଙ୍କୁ, ହେଲେ ଭୁଲି ଯାଉଛନ୍ତି 24 ବର୍ଷର କଥା। ପଦାରେ ପଡ଼ିଲା ବିଜେଡି କଳି। ଶ୍ରୀମୟୀ ମିଶ୍ର, ମନ୍ମଥ ରାଉତରାୟ, ଦେବୀ ମିଶ୍ର ମୁହାଁମୁହିଁ। ଖୋର୍ଦ୍ଧା ଜିଲ୍ଲା ସମୀକ୍ଷା ବୈଠକରେ ହୋଇଥିବା କଥା କଟାକଟି ଘଟଣାରେ ଶ୍ରୀମୟୀ କହିଲେ, ମହିଳାଙ୍କୁ ଅସମ୍ମାନ କଲେ ମିଳିବ ଫଳ। ମନ୍ମଥଙ୍କ ପାଲଟା ଉତ୍ତର। ଏପଟେ ଦେବୀ କହିଲେ, କାଲିର ବୈଠକ ହୋଇଛି, ସୁରୁଖୁରୁରେ ଆଲୋଚନା। ଆଜି ପବିତ୍ର ମହାଳୟା। ଶ୍ରୀକ୍ଷେତ୍ର ସମେତ ରାଜ୍ୟର ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ସମ୍ବଲପୁରର ଇଷ୍ଟ ମା ସମଲେଇଙ୍କ ଧବଳମୁଖୀ ବେଶ। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ସମାଗମ। ଏବଂ ଆଜି ଗାନ୍ଧୀ ଜୟନ୍ତୀ। ଜାତିର ପିତାକୁ ମନେ ପକାଉଛି ସାରା ଦେଶ। ଦିଲ୍ଲୀ ରାଜଘାଟରେ ବାପୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେଲେ ନେତାଠୁ ଜନତା। ଏପଟେ ଲାଲବାହାଦୁର ଶାସ୍ତ୍ରୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କଲେ ମୋଦି।